ସୋନପୁର ମହାବିଦ୍ୟାଳୟରେ ଜିଲ୍ଲାର ରେଡକ୍ରସ ସୋସାଇଟି ପକ୍ଷରୁ ବିଶ୍ୱ ରେଡକ୍ରସ ଦିବସ ପାଳନ କରାଯାଇଛି, ଯାହାକୁ ନେଇ ସହରର ଟାଉନ ହଲ୍ଠାରେ ଆୟୋଜିତ ଏକ ସମାରୋହରେ ରେଡକ୍ରସ ପ୍ରତିଷ୍ଠାତା ଜନ୍ ହେନେରୀଙ୍କ ପ୍ରତିକୃତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ସମାଜ ସେବାରେ ନିଜକୁ ସମର୍ପିତ କରିବେ ବୋଲି ଶପଥ ନେଇଥିଲେ। ତେବେ ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ରେଡକ୍ରସର କାର୍ଯ୍ୟକର୍ତ୍ତା, ଆଇନଜୀବୀ, ସହରର କ୍ରୀଡ଼ାବିତ୍ ଓ ସୋନପୁର ମହାବିଦ୍ୟାଳୟର ଏନ୍ସିସି କ୍ୟାଡରମାନେ ସାମିଲ ହୋଇଥିଲେ। ସେପଟେ ଦୈବୀ ଦୁର୍ବିପାକ ପାଇଁ ରେଡକ୍ରସର କାର୍ଯ୍ୟକର୍ତ୍ତାମାନେ ନିଜକୁ ସବୁ ସମୟରେ ପ୍ରସ୍ତୁତ କରି ରଖୁଥିବା ବେଳେ ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ ରେଡକ୍ରସର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏହିପରି କାର୍ଯ୍ୟକ୍ରମକୁ ସହରବାସୀମାନେ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ସତ୍ୟଦା ନୁନ୍।
ଲାଗି ଅଲଗା ଲୋକକେ ତାଙ୍କର ପାଖେ ବୋଧେ ତିନିଟା ଜିନିଷ ରହିଛି ଆଜ୍ଞା। ଯେନ୍ ଜିନିଷ କହୁଥିଲେ, you should have extra ear, extra eyes and extra heart.
Sonepur ମହାବିଦ୍ୟାଳୟରେ ଜିଲ୍ଲାର ରେଡକ୍ରସ ସୋସାଇଟି ପକ୍ଷରୁ ବିଶ୍ୱ ରେଡକ୍ରସ ଦିବସ ପାଳନ କରାଯାଇଛି, ଯାହାକୁ ନେଇ ସହରର ଟାଉନ ହଲ୍ଠାରେ ଆୟୋଜିତ ଏକ ସମାରୋହରେ ରେଡକ୍ରସ ପ୍ରତିଷ୍ଠାତା ଜନ୍ ହେନେରୀଙ୍କ ପ୍ରତିକୃତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ସମାଜ ସେବାରେ ନିଜକୁ ସମର୍ପିତ କରିବେ ବୋଲି ଶପଥ ନେଇଥିଲେ। ତେବେ ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ରେଡକ୍ରସର କାର୍ଯ୍ୟକର୍ତ୍ତା, ଆଇନଜୀବୀ, ସହରର କ୍ରୀଡ଼ାବିତ୍ ଓ ସୋନପୁର ମହାବିଦ୍ୟାଳୟର ଏନ୍ସିସି କ୍ୟାଡରମାନେ ସାମିଲ ହୋଇଥିଲେ। ସେପଟେ ଦୈବୀ ଦୁର୍ବିପାକ ପାଇଁ ରେଡକ୍ରସର କାର୍ଯ୍ୟକର୍ତ୍ତାମାନେ ନିଜକୁ ସବୁ ସମୟରେ ପ୍ରସ୍ତୁତ କରି ରଖୁଥିବା ବେଳେ ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ ରେଡକ୍ରସର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏହିପରି କାର୍ଯ୍ୟକ୍ରମକୁ ସହରବାସୀମାନେ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
Present all other volunteers and lifetime members. ଆଜି ୱାର୍ଲଡ ରେଡ୍ କ୍ରସ୍ ଡେରେ ସମସ୍ତେ ଯୋଗଦାନ ଦେଇ ପ୍ରତିଜ୍ଞାକୁ ସକ୍ସେସଫୁଲ କରିଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛି। ଆଉ ଗୋଟେ ଜିନିଷ କହୁଛେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମୁଖ୍ୟ ଆଜି ଆମ ଘରେ ଏଡିଏମ୍ ସାର୍ ଉପସ୍ଥିତ ଅଛନ୍ତି, ଡକ୍ଟର ସତ୍ୟନାରାୟଣ ହୋତା ମହୋଦୟ, ଉମାକାନ୍ତ ନାଗ ମହୋଦୟ, ୱାର୍ସ କୋଅର୍ଡିନେଟର ଏବଂ ମୋ କାଉନସିଲର୍ସ ବନ୍ଧୁମାନେ, ଏମର୍ଜେନ୍ସି ମ୍ୟାଡ଼ାମ୍ ଏବଂ ଆମର
ସତ୍ୟଦା ନୁନ୍।
ଗୋଟେ ଫୁଲକେ ଗୁଡ଼େଇ ଦଉଁ, ଗୋଟେ ଫୁଲକେ, ଗୋଟେ ଫୁଲ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।